ମାଧବର ମୂର୍ତ୍ତି ଅଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ ଆମର ଆଜିର ସଭା କାର୍ଯ୍ୟ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି।
ନୟାଗଡ଼ର ଇଟାମାଟିର ତନ୍ତିସାହି ରଜ ମହୋତ୍ସବ। ସାର୍, ଆପଣ ଦେଖିଥିବେ, ସମସ୍ତେ ଦେଖିଥିବେ ଯେ ଏଇଟା ଏତେ ପପୁଲାର ବର୍ତ୍ତମାନ ହେଲାଣି, ବର୍ତ୍ତମାନ ମାନେ ଦିନକୁ ଦିନ ଏଇଟା ବଢ଼ୁଛି। ଆଉ ଅଧିକ ବା କ'ଣ କହିବି, ତନ୍ତି ସାହିର ତ କଳା। ମୋ ନିଜ ସାହି କଥା, ନିଜ ସାହିରେ ନିଜ କଥା ବଖାଣିବାଟା ଠିକ୍ ହେବନି। ବରଂ ଅନ୍ୟମାନେ ଅଛନ୍ତି, ସେମାନେ କିଛି କହିଲେ ଭଲ ଲାଗିବ।
ଛୋଟ ଛୋଟ ପିଲାମାନେ, ଏ ରଜ ମହୋତ୍ସବ ଆମ ଓଡ଼ିଆ ଜାତିର ଗୋଟେ ପରମ୍ପରା ପର୍ବ। ଏ ରଜ ମହୋତ୍ସବ ଆମେ କେତେ ଦୂର ପାଳନ କରୁଛେ, କ'ଣ କରୁଛେ, ଘରେ ଘରେ କେତେ ଆନନ୍ଦ ଉଲ୍ଲାସ ଖେଳି ଯାଉଛି। କିନ୍ତୁ ଏ ରଜ ମହୋତ୍ସବ ଆଜି ଏଇ ତନ୍ତି ସାହିରେ ଯେଉଁ ପ୍ରକାର ପାଳନ କରାଯାଉଛି, ବୋଧେ ଆନୁମାନିକ ଇଟାମାଟିରେ ଆଉ କୌଣସି ସାହିରେ ଏମିତି ହେଉନଥିବ। ଆପଣମାନେ ଦେଖିଥିବେ, ଏଇ ରଜ ମହୋତ୍ସବ ପାଳନ କରିବା ପାଇଁ କେତେ ଆଡ଼ୁ ବନ୍ଧୁବାନ୍ଧବ, କୁଣିଆ ସବୁ ଘର ଭିତରେ ଜମା ହୁଅନ୍ତି। ସମସ୍ତ ମନ ଖୁସିରେ ଭାଇଚାରାର ସମ୍ପର୍କ ସ୍ଥାପନ କରି ଏ ରଜ ମହୋତ୍ସବ ପାଳନ କରାଯାଏ କରିବାକୁ ସମସ୍ତେ ଆଗଭର ହୋଇ ଆଗେଇ ଆସନ୍ତି। ଆଜି ତନ୍ତି ସାହି ତ ଏଇ ନୁହଁ, ଇଟାମାଟିର ଗୋଟେ କୀର୍ତ୍ତି। ଇଟାମାଟି ଗ୍ରାମ ଭିତରେ ତନ୍ତି ସାହି, କିନ୍ତୁ ଏଇ ତନ୍ତି ସାହି ନାଁଟା ନ ପଡ଼ୁ, ଯେତିକି ପଡ଼ୁଛି ନ ପଡ଼ୁଛି, କିନ୍ତୁ ଇଟାମାଟି ନାଁଟା ବହୁତ ପପୁଲାର ହେଇକି ଚାଲିଛି। ଏଇ ରଜ ମହୋତ୍ସବ ପାଇଁ ଆଜି ଏ ଇଟାମାଟିଟା ହେଉଛି ଗୋଟେ କଳା କ୍ଷେତ୍ର। ପ୍ରତ୍ୟେକ ସାହିରେ ଦେଖ, ଯାହା ହେଲେ କିଛି ଗୋଟେ କଳା ଥିବ। ଏଠି ବହୁତ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ। ଅଶୋକ ବାବୁ ଅଛନ୍ତି। ଦେଖନ୍ତୁ, ସେ ଇଟାମାଟିର ଗୋଟେ ବିଚକ୍ଷଣ ଜ୍ଞାନୀ ଲୋକ। ଆଉ ଆମର ଭାଗି ଯିଏକି ଇଟାମାଟିର ପୂର୍ବତନ ସରପଞ୍ଚ ଥିଲେ। ଆମ ଇଟାମାଟିରେ କବି ଯଦୁମଣି ବି ଅଛନ୍ତି। ତେଣୁ ଇଟାମାଟିଟା ହେଉଛି ଗୋଟେ କଳା କ୍ଷେତ୍ର।
ବହୁତ କଳାକାର ନୃତ୍ୟ ପରିବେଷଣ କଲେ ଆଉ ସମସ୍ତେ ତାହାକୁ ଖୁସିର ସହ ଉପଭୋଗ କଲେ। ଏସବୁ ଉତ୍ସାହ ଆଉ ରଜ ମହୋତ୍ସବର ଏ ସନ୍ଧ୍ୟାକୁ ଦ୍ୱିଗୁଣିତ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ନୃତ୍ୟଶିଳ୍ପୀ ଆଜିର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି।
ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ନମସ୍କାର। ଆଜି ଏ ରଜ ଉତ୍ସବ ଯେଉଁ ଚାଲିଛି, ରଜ ମହୋତ୍ସବ ତନ୍ତିସାହିରେ ଯେଉଁ ପିଲାମାନେ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତିନି ଦିନ ବି ବହୁତ ଶାନ୍ତି ଶୃଙ୍ଖଳାର ସହ କରିଥିବାରୁ ସବୁ ପିଲାମାନଙ୍କୁ ଧନ୍ୟବାଦ ଓ ତନ୍ତିସାହିର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆଉ ଆଜି ଏ ରଜ ଉତ୍ସବକୁ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସିଂହ ଆସିବାର ଥିଲା। ତାଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିବାରୁ ସେ ଆସିପାରିନାହାନ୍ତି। ସେ କହିଛନ୍ତି, ଭାଇ, ଯେତିକି ଦରକାର ପଡ଼ିବ କିଛି ସାହାଯ୍ୟ କରିଦେବ ପିଲାମାନଙ୍କୁ। ମୁଁ ତ ସବୁବେଳେ ତନ୍ତି ସାହିକି ଭଲ ପାଏ। ଏ ଦଣ୍ଡ ଠାକୁରକୁ, କଲ୍ୟାଣ ମଣ୍ଡପକୁ ସମସ୍ତ ମୁଁ ସବୁବେଳେ ସାହାଯ୍ୟ କରୁଛି। ମୁଁ ସାହି ପ୍ରତି ମୋର ସହାନୁଭୂତି ଅଛି, ପିଲାମାନଙ୍କୁ କିଛି ସାହାଯ୍ୟ କରିଦେବ। ମୁଁ ଆଜ୍ଞା, ଆପଣ ଟିକେ ଆସନ୍ତୁ। ନା ନାଇଁ, ମୁଁ ଯାଇପାରିବିନି, ପିଲାମାନେ ମନ ଖରାପ କରିବେ, ତାଙ୍କୁ ଟିକେ ବୁଝେଇଦେବ ଆଉ ମୋ ପକ୍ଷରୁ କିଛି ଯାହା କିଛି ସାହାଯ୍ୟ କରିଦେବ, ଦେଇଦେବ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ତନ୍ଦି ସାହି ତରଫରୁ ଓ ରଜ ଉତ୍ସବ କମିଟି ତରଫରୁ ଧନ୍ୟବାଦ ଜଣାଉଛି। ତାଙ୍କର ଉତ୍ତରୋତ୍ତର ମଙ୍ଗଳ ହେଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ରଜ ମହୋତ୍ସବର ତୃତୀୟ ରଜନୀରେ ପଦାର୍ପଣ କରିଛି ଏବଂ ଆଜି ଉଦଯାପନ ଦିବସ ରାତ୍ର କହିଲେ ଚଳେ। ଏଇ ରଜ ମହୋତ୍ସବ ଏମିତି ଭାବରେ ପିଲାମାନଙ୍କର, ଯୁବଗୋଷ୍ଠୀମାନଙ୍କର ଏବଂ ସମସ୍ତ ସାହିମାନଙ୍କର ଉତ୍ସାହ ଉଦ୍ଦୀପନା ନେଇ ଆଗକୁ ଆଗେଇ ଆଗେଇ ଉତ୍ତର ଉତ୍ତର ଉନ୍ନତି ହେବାରେ ଲାଗିଛି। ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ। ସମସ୍ତ ସାହିର ଯୁବଗୋଷ୍ଠୀ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏମିତି ଆଗାମୀ ପ୍ରତିବର୍ଷ ଏପରି ରଜ ମହୋତ୍ସବ ପାଳନ ହେଇଥାଉ।
ସମସ୍ତ ମୋର ସାନ ଭାଇମାନେ, ସେମାନଙ୍କୁ ଧନ୍ୟବାଦ ଓ ସାହିର ସମସ୍ତ ପିଲାମାନେ ଓ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଯେଉଁ ରଜ ଉତ୍ସବ ପାଳନ କରୁଛନ୍ତି, ସେ ପିଲାମାନଙ୍କୁ ମୋର ଧନ୍ୟବାଦ। ମୁଁ ଗୋଟିଏ ପ୍ରସ୍ତାବ ଦେଉଛି ଯେ ରଜ ଉତ୍ସବ ଲେଖା ହେଇଛି, ସେ ମା କାଳୀଙ୍କ ନାଁରେ ରଜ ଉତ୍ସବ କରିବା ପାଇଁ ଏ ଗୋଟା ମୁଁ କହୁଛି। ସେଥିଯୋଗୁଁ ମୁଁ ସାଇକି ବହୁତ ଧନ୍ୟବାଦ ଦେଉଛି। ଏତିକି କହି।
ସିଏ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ଯଦି ଆମମାନଙ୍କର କିଛି ଭୁଲ ଥାଏ, ଯଦି ଆମମାନଙ୍କର କିଛି ତ୍ରୁଟି ରହିଯାଇଥାଏ, ତେବେ ତାଙ୍କର ଉଦାରତା ସେ ଆମକୁ କ୍ଷମା କରିବେ। ଆଉ ମୁଁ ଚାହୁଁଛି ସେ କିଛି କୁହନ୍ତୁ।
ଦିଅନ୍ତି, ତାହେଲେ ଏଠି ଯେମିତି କରାଯାଉଛି ସେଇଭଳି ଖୁବ୍ ଧୁମଧାମରେ ସେପଟେ କରାଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଉଥିଲା। ଶେଷ ମୁହୂର୍ତ୍ତରେ ଯାଇକି ସମସ୍ତ ପିଲାମାନେ ପହଞ୍ଚିଲେ, ନାଇଁ ସାର୍, ସେପଟେ ସବୁ କ୍ୟାନସଲ୍ କରନ୍ତୁ, ଆମର ସବୁ ବର୍ତ୍ତମାନ ଠିକ୍। ଏଇ ସାହିର ଗାଁର କଳାକୁ କେମିତି ଆମେ ବିକଶିତ କରିବା, ସେଥିପାଇଁ ଆମେ ଲାଗି ପଡ଼ିଲୁ। ଅବଶ୍ୟ ଆମର ଜଣେ ଝିଅ ବୟସର ସୋନାଲି, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛି। ତାପରେ ବିକାଶ ଆସିକି ପହଞ୍ଚିଲା, ସିଏ ବି ବହୁତ ସାହାଯ୍ୟ କଲା।
ପ୍ରତିବର୍ଷ ଭଳି ଏ ବର୍ଷ ତନ୍ତୀ ସାହିରେ ଯେତେବେଳେ ଇଟାମାଟିର 19 ଗୋଟି ସାହି ନୀରବ ଆଉ ନିସ୍ତବ୍ଧ, ତନ୍ତୀ ସାହିରେ କୋଳାହଳ। ତନ୍ତୀ ସାହି ବର୍ତ୍ତମାନ ଚଳଚଞ୍ଚଳ। ସମସ୍ତେ ପାଳୁଛନ୍ତି ଏଇ ମା ଆଉ ମାଟିର ଉତ୍ସବ, ଗଣପର୍ବ ରଜ ଉତ୍ସବ। ତେଣୁ ଏଇ ରଜ ଉତ୍ସବ ଅବସରରେ ମୁଁ ତନ୍ତୀ ସାହିର ଏଇ ଯେଉଁ ରଜ ଉତ୍ସବ କମିଟି, ତାର ସମସ୍ତ କର୍ମକର୍ତ୍ତା ଏବଂ ଆଗରେ ବସିଥିବା ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବରଣ୍ଡାରେ ବସିଥିବା ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ସମସ୍ତଙ୍କୁ ଯୋଡ଼ିଲେ ହିଁ କମନୀୟ, ଅପୂର୍ବ, ସୁନ୍ଦର ସେ ଉତ୍ସବ ହଉ, ମହୋତ୍ସବର ସୃଷ୍ଟି ଏବଂ ସେ ସୃଷ୍ଟି କରିବାର କଳାରେ ନିର୍ପୁଣ ଆପଣମାନେ ତନ୍ତୀ ସାହିର ବୟସ୍କମାନେ, ବରିଷ୍ଠମାନେ ଯେଉଁମାନେ ବସିଛନ୍ତି, ସେ ବ୍ରଜ ଭାଇ ହୁଅନ୍ତୁ, ସେ ରମେଶ ବାବୁ ସେଇଠି ବସିଛନ୍ତି ଏବଂ ଆମ ପୁରୁଷୋତ୍ତମ ଦଣ୍ଡୁ ଭାଇ, ମୋ ବନ୍ଧୁ ଦାମ, ପ୍ରଭାତ, ବାସୁ ଏବଂ ଯିଏ ସଂଯୋଜନା କରୁଛନ୍ତି ମୋର ପ୍ରିୟ ଛାତ୍ର କିଶୋର, ସମସ୍ତଙ୍କ ତରଫରୁ, ତମ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି
ଦୌଡ଼ ପ୍ରଥମେ ଡାକିବି। ଦୌଡ଼ ପୁଅ ବାଳକ ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାହିଲ। ସାହିଲ ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁରୋଧ କରୁଛି ସମସ୍ତ ଅତିଥିମାନଙ୍କୁ ଟିକେ ଛିଡ଼ା ହେବା ପାଇଁ। ଦ୍ୱିତୀୟ ସ୍ଥାନ ଆଦର୍ଶ। ଦୌଡ଼ରେ ଦ୍ୱିତୀୟ ସ୍ଥାନ ଆଦର୍ଶ। ତୃତୀୟ ସ୍ଥାନ ବବୁଲ। ତୃତୀୟ ସ୍ଥାନ ବବୁଲ। 200 ମିଟର ଦୌଡ଼ ପ୍ରଥମ ସ୍ଥାନ ରୁଦ୍ର ନାରାୟଣ ସାହୁ। ଦ୍ୱିତୀୟ ସ୍ଥାନ ଶୁଭମ କୁମାର ସାହୁ। ତୃତୀୟ ସାହିଲ। ତୃତୀୟ ସାହିଲ। ଅଖା ଦୌଡ଼। ଅଖା ଦୌଡ଼ ପୁଅ ବାଳକ ବିଭାଗ ସୁଶାନ୍ତ କୁମାର ସାହୁ। ଅଖା ଦୌଡ଼ ବାଳକ ବିଭାଗ ସୁଶାନ୍ତ କୁମାର ସାହୁ ପ୍ରଥମ ସ୍ଥାନ। ବବୁଲୁ ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନ ସ୍ମୃତି ସ୍ୱରୂପ ନାଥ। ସ୍ମୃତି ସ୍ୱରୂପ ନାଥ ତୃତୀୟ ସ୍ଥାନ। ତିନି ଗୋଡ଼ିଆ ଦୌଡ଼। ତିନି ଗୋଡ଼ିଆ ଦୌଡ଼ ପ୍ରଥମ ସ୍ଥାନ ରାକେଶ ସାହୁ, ଅଜିତ ବିଷୋଇ। ରାକେଶ ସାହୁ, ଅଜିତ ବିଷୋଇ, ପ୍ରଥମ ସ୍ଥାନ। ତିନି ଗୋଡ଼ିଆ ଦୌଡ଼। ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ତେଜସ୍ ବେହେରା। ତୃତୀୟ ସ୍ଥାନ ତେଜସ୍ ବେହେରା। ସେ ବୋଧେ ନାହାନ୍ତି, ପରେ ଆମଠୁ ନେଇଯିବେ। ଆଉ ଦୌଡ଼। ତୃତୀୟ ସ୍ଥାନ କାଜଲ ସାହୁ। ତୃତୀୟ ସ୍ଥାନ କାଜଲ ସାହୁ। ଅଖା ଦୌଡ଼ ପ୍ରଥମ ସ୍ଥାନ ବାଳିକା ବିଭାଗ ଚିନ୍ମୟୀ ସାହୁ। ଅଖା ଦୌଡ଼ ବାଳିକା ବିଭାଗ ପ୍ରଥମ ସ୍ଥାନ ଚିନ୍ମୟୀ ସାହୁ। ଅଖା ଦୌଡ଼ ଦ୍ୱିତୀୟ ସ୍ଥାନ ପ୍ରାଚୀ ସାହୁ। ଲେମ୍ବୁ ଚାମଚ ବାଳିକା ବିଭାଗ ପ୍ରଥମ ସ୍ଥାନ ଚିନ୍ମୟୀ ସାହୁ। ପ୍ରଥମ ସ୍ଥାନ ଚିନ୍ମୟୀ ସାହୁ, ଲେମ୍ବୁ ଚାମଚର ବାଳିକା ବିଭାଗ। ଦ୍ୱିତୀୟ ସ୍ଥାନ ଶୁଭଶ୍ରୀ ମହାରଣା। ଦ୍ୱିତୀୟ ସ୍ଥାନ ଶୁଭଶ୍ରୀ ମହାରଣା। ତୃତୀୟ ସ୍ଥାନ ଲିଜା। ବାଳିକା ବିଭାଗ ଲେମ୍ବୁ ଚାମଚ ତୃତୀୟ ସ୍ଥାନ Liza. Book race, book race Anil Kumar Sethi ପ୍ରଥମ ସ୍ଥାନ। ବୁକ୍ ରେସ୍ ଅନିଲ କୁମାର ସେଠୀ ପ୍ରଥମ ସ୍ଥାନ। ପୁଚିରେ ପ୍ରଥମ ସ୍ଥାନ ଅନନ୍ୟା ପାତ୍ର। ପୁଚିରେ ପ୍ରଥମ ସ୍ଥାନ ଅନନ୍ୟା ପାତ୍ର। ଦ୍ୱିତୀୟ ସ୍ଥାନ ଚିନ୍ମୟୀ ସାହୁ। ପ୍ରଥମ ସ୍ଥାନ ଅନନ୍ୟା ପାତ୍ର, ଦ୍ୱିତୀୟ ସ୍ଥାନ ଚିନ୍ମୟୀ ସାହୁ। ତୃତୀୟ ସ୍ଥାନ ସଙ୍ଗୀତା ସାହୁ। ତୃତୀୟ ସ୍ଥାନ Sangeeta Sahu. Music chair, music chair ପ୍ରଥମ ସ୍ଥାନ ଯାମିନୀ। ପ୍ରଥମ ସ୍ଥାନ ଯାମିନୀ, ମ୍ୟୁଜିକ୍ ଚେୟାର ବାଳିକା ବିଭାଗ ଯାମିନୀ। ଦ୍ୱିତୀୟ ସ୍ଥାନ ସ୍ୱାଗତିକା ଦେବତା। ସ୍ୱାଗତିକା ଦେବତା ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନ ରାଜଲକ୍ଷ୍ମୀ ପ୍ରଧାନ। ରାଜଲକ୍ଷ୍ମୀ ପ୍ରଧାନ ତୃତୀୟ ସ୍ଥାନ। ପୁଅ ପିଲାଙ୍କର ମ୍ୟୁଜିକ୍ ଚେୟାର ପ୍ରଥମ ସ୍ଥାନ ରଶ୍ମି ରଞ୍ଜନ। ପ୍ରଥମ ସ୍ଥାନ ରଶ୍ମି ରଞ୍ଜନ ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଗୁଡୁ। ଦ୍ୱିତୀୟ ସ୍ଥାନ ଗୁଡୁ। ତୃତୀୟ ସ୍ଥାନ ବବୁଲୁ, ବ୍ରାକେଟରେ ଢବଲ ଲେଖା ହେଇଛି ଯାହା। ମାଠିଆ ଭାଙ୍ଗ, ମାଠିଆ ଭଙ୍ଗା, ମାଠିଆ ଭଙ୍ଗା ବବୁଲ ପ୍ରଥମ ସ୍ଥାନ। ଦ୍ୱିତୀୟ ସ୍ଥାନ ଶୁଭମ। ବାସ୍, ଆମର ଏଠି ଖେଳକୁଦର ପ୍ରାଇଜ ସରିଲା। ମୁଁ ୟା ପରେ ରମେଶ ସାର୍ଙ୍କୁ ଅନୁରୋଧ କରିବି, ସେ ସବୁ ରେକର୍ଡ ଡ୍ୟାନ୍ସ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ପାଇଁ।
ସୋନାଲି ସାହୁ, ସୋନାଲି ସାହୁ, ଅନନ୍ୟା ପାତ୍ର, ସୁଜିତ କୁମାର ପଣ୍ଡା, ସୁଜିତ କୁମାର ପଣ୍ଡା।
ଟିକେ ଟିକେ ଟିକେ, ସୁଜିତ କୁମାର ପଣ୍ଡା ରହିଯାଅ, ରହିଯାଅ।
ସ୍ନେହା ବାରିକ, ସ୍ନେହା ବାରିକ।
ଅଙ୍କିତା ପଟ୍ଟନାୟକ ରହିଯାଅ, ଅଙ୍କିତା ପଟ୍ଟନାୟକ ରହିଯାଅ।
ଅନୁଷ୍କା ବେହେରା, ଅନୁଷ୍କା ବେହେରା। ଋତୁ ପଣ୍ଡା, ଡୁଡୁଲି, ଡୁଡୁଲି।
ରହିଯା।
ଅନୁଷ୍କା ବେହେରା, ଋତୁ ପଣ୍ଡା, ଡୁଡୁଲି।
ନା, ଡୁଡୁଲି ନାଁଟା ଡାକନ୍ତୁନି, ମୁଁ ଯାହା ନା।
ବଦ୍ରିନାରାୟଣ ସାହୁ, ବଦ୍ରିନାରାୟଣ ସାହୁ।
Shubhankar Sahu, Lucy Sahu, Lucy Sahu, Lucy Sahu, Pari, Pari, Saheba, Saheba, Sharmistha, Sharmistha, Shrutisudha, Shrutisudha, Jyotiprabha, Jyotiprabha, Saudamini, Madhu, Archita, Khushi, Soni, Soni Mamali, Soni Mamali.
Hello, ବର୍ତ୍ତମାନ ତୃତୀୟ ନୁହଁ, ତୃତୀୟ। ମୁଁ ବ୍ରଜରାମକୁ ଅନୁରୋଧ କରୁଛି, ସେ ତୃତୀୟ ସ୍ଥାନର ପ୍ରାଇଜଟା ଦିଅନ୍ତୁ। ଦ୍ୱିତୀୟ ସ୍ଥାନ ତିନି ଜଣ ପାଇଛନ୍ତି, ଗୋଟେ ମିକ୍ସ ଆଉ ଜଣେ ସିଙ୍ଗଲ, ତେଣୁକରି ଏକା ମାର୍କ ରହିଯାଇଛି। ସୁଜିତ ପଣ୍ଡା ଦ୍ୱିତୀୟ ସ୍ଥାନ ଦିଅ, ଦ୍ୱିତୀୟ ସ୍ଥାନ ବାସ୍। ହଁ, ସୁଜିତ
ଥର ଚାମ୍ପିୟନ ଥିଲା।
ଗତ ଥର ଚମ୍ପିଆନ ସେ, ଏଥର ମଧ୍ୟ ଚମ୍ପିଆନ ହେଇଛି ଡୁଡୁଲି। ଜୋରଦାର ତାଳି ହଉ। ବାସ୍।